आज ही डाउनलोड करें और अपने पसंदीदा शोज का आनंद लें।
ଜାଣିନି, ଜାଣିନି ବାବା ଆପଣ କିଏ, କିନ୍ତୁ ଆପଣଙ୍କର କଥା ଶୁଣିଲା ପରେ କାହିଁକି କେଜାଣି ମୋ ମନକୁ ଗୋଟେ ଅପୂର୍ବ ଶାନ୍ତି ମିଳିଲା ଭଳି ମନେ ହେଉଛି। ମୋତେ ଯେମିତି ଲାଗୁଛି ଆପଣ ମୋର ନିଜର, ଅତି ଆପଣାର। ସତେ ଯେମିତି ଆପଣ ଭଗବାନଙ୍କ ଆଶୀର୍ବାଦ ନେଇ ଆମ ପାଖକୁ ଆସିଛନ୍ତି।
ନାଇଁ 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 ନାଇଁ, ଆପଣ ମୋଠୁ ବୟସରେ ବଡ଼। ଆପଣ ଯଦି ମୋ ପାଦ ଛୁଇଁବେ ତାହେଲେ ମୋତେ ପାପ ଲାଗିବ। ଆପଣ ମୋ ପିତୃତୁଲ୍ୟ, ବରଂ ମୋତେ ଆପଣଙ୍କ ପାଦ ଛୁଇଁବାକୁ ଦିଅନ୍ତୁ।
ଆପଣ ଏମିତି କଣ? ଉଠନ୍ତୁ, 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 ଉଠନ୍ତୁ। ଆପଣ ଏ କ'ଣ କରୁଛନ୍ତି?
ମୋତେ ନିଜ ପୁଅ ଭାବି ଆଶୀର୍ବାଦ କରନ୍ତୁ ବାବା। ମୁଁ ଆସିବି, ପୁଣି ଆସିବି। ତମେ କିନ୍ତୁ ତମ ମାଙ୍କ କଥା ଚିନ୍ତା କରି ଜମା ବ୍ୟସ୍ତ ହବନି। ଦେଖିବ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ମୁଁ ଆସୁଛି, ମୁଁ ଆସୁଛି।
ସମ୍ଭବ ଜେଜେ, ଆମେ ୟାଙ୍କୁ ଜାଣିନାହାନ୍ତି, ତଥାପି କାହିଁକି କେଜାଣି ୟାଙ୍କ କଥା ଶୁଣି ଏମିତି ଲାଗିଲା ଯେମିତି ସେ ଯାହା ବି କହୁଛନ୍ତି ସତ କହୁଛନ୍ତି। ମୋ ମାମା ଏବେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି, ଆଉ ସିଏ ବି ଖୁବ୍ ଶୀଘ୍ର ଆମ ପାଖକୁ ଫେରି ଆସିବେ, ଖୁବ୍ ଶୀଘ୍ର।
ହରେ କୃଷ୍ଣ।
ପ୍ରିୟା ମ୍ୟାଡ଼ାମକୁ ଯିଏ ନେଇକି ଯାଇଛି ତା ହାତରେ ଗୋଟେ ମୟୂର ଚୂଳର ଚିହ୍ନ ଥିଲା।
ଏ ସାଧୁ ବାବା ହାତରେ ମୟୂର ଚୂଳର ଟାଟୁ, ତାମାନେ ଇଏ କ'ଣ ସେଇ ଯିଏ ପ୍ରିୟାକୁ ମାଟି ତଳୁ ଉଦ୍ଧାର କରି ତା ଜୀବନ ରକ୍ଷା କରିଛି? କିନ୍ତୁ କାହିଁକି? ପ୍ରିୟା ସହିତ ଏହାର ସମ୍ପର୍କ କ'ଣ? ନା, ମୋତେ ଏ ବିଷୟରେ ସବୁ କଥା ଜାଣିବାକୁ ପଡ଼ିବ, ୟା ସାଙ୍ଗରେ କଥା ହେବାକୁ ପଡ଼ିବ, ଜାଣିବାକୁ ହବ ଯେ ସତଟା କ'ଣ।